କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଭୁକ୍ତ ମୁଣ୍ଡିଗଡ଼ ପଞ୍ଚାୟତର ବାନାଙ୍ଗା ସାହିର 8 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏକ କରୁଣ ଦୃଶ୍ୟ, ଯାହାର ସଂସାର ଅଛି ହେଲେ ସାହାରା ବୋଲି କେହି ନାହିଁ। 8 ମାସ ହେବ କର୍ମକୁ ଆଦରି ବିଞ୍ଛଣାରେ ପଡ଼ି ରହିଛନ୍ତି ଜୟନ୍ତୀ ନାୟକ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଆର୍ଥିକ ଅନଟନ କାରଣରୁ ଜୀବନର ମୃତ୍ୟୁର ଦୋଛକିରେ ଛଟପଟ ହେଉଛନ୍ତି। ଏ ଦୃଶ୍ୟ ଖୋଦ୍ ପୂର୍ବତନ ବିଧାୟକ ରାଜୀବ ପାତ୍ରଙ୍କ ବାସଭବନ ପଛ ସାହିରେ ଦେଖିବାକୁ ମିଳିଛି। ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟାଳୟର 50 ମିଟର ଦୂରରେ ହୋଇ ମଧ୍ୟ ଝାଟିମାଟି ଘରେ ବିନା ଭତ୍ତାରେ କର୍କଟ ରୋଗରେ ପୀଡ଼ିତା ଜୟନ୍ତୀ। କ'ଣ କହୁଛନ୍ତି ତାଙ୍କ ପରିବାର, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆଜି ଆମେ ଆସି ପହଞ୍ଚିଛୁ ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମରେ। ଏଠି ବିକାଶର ନଗ୍ନ ଚିତ୍ର ଜଳ ଜଳ ହେଇ ସର୍ବସମ୍ମୁଖରେ ଦିଶୁଥିଲେ ବି ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ କାହାରି ଦେଖା ନାହିଁ। ଏଠି ନା ଅଛି ଇନ୍ଦିରା ଆବାସ, ନା ଅଛି ଏଠି ଭତ୍ତା, ନା ଅଛି ରାସନ କାର୍ଡ଼। ତା ସତ୍ତ୍ୱେ 6 ମାସ ହେବ କିମ୍ବା 8 ମାସ ହେବ ଜଣେ ମହିଳା ରୋଗଗ୍ରସ୍ତ ହୋଇ, କର୍କଟ ରୋଗରେ ପୀଡ଼ିତ ହୋଇ ମସିଣାରେ ପଡ଼ି ରହିଛନ୍ତି। କିନ୍ତୁ ତାଙ୍କର ନା ଚିକିତ୍ସା ଖର୍ଚ୍ଚ ନା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସରକାର ବୁଝୁଛନ୍ତି। ଏଠି ଆଗରୁ ଜଣେ ବିଧାୟକ ରାଜୀବ ପାତ୍ର ନିର୍ବାଚିତ ହୋଇ 5 ବର୍ଷ ଯୋଜନା କାଟି ସାରିଥିଲେ ମଧ୍ୟ ଏଠି ବିକାଶର ନଗ୍ନ ଚିତ୍ର ଜଳ ଜଳ ହୋଇ ଦେଖିବାକୁ ମିଳିଛି। ଯାହାର ଏଇଠି ଆମେ ଦେଖାଉଛୁ, ଦେଖନ୍ତୁ, ତାଙ୍କର ଗୋଟିଏ ଖଣ୍ଡିଏ ପତ୍ର ମଧ୍ୟ ଅଛି। ସେ ଲିଖିତ ଦେବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନି। ଏଠି ନା ଜିଲ୍ଲାପାଳ ବୁଝୁଛନ୍ତି, ନା ସେ ପୂର୍ବତନ ବିଧାୟକ ବୁଝୁଛନ୍ତି, ନା ବର୍ତ୍ତମାନର ବିଧାୟକ ମଧ୍ୟ ବୁଝୁଛନ୍ତି। ଆସନ୍ତୁ, ଆମେ ଆଜି ତାଙ୍କ ପରିବାରଠୁ କିଛି ପ୍ରତିକ୍ରିୟା ରଖିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରତିମା ନାୟକ।
ଆପଣ ଜୟନ୍ତୀ ମାଙ୍କର କ'ଣ ହେବେ?
ମୁଁ ତାଙ୍କ ଛୋଟ ଝିଅ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ରୋଗଗ୍ରସ୍ତ ହେଇକି ମା ଅଛନ୍ତି, ଆପଣ ଏଇ ଯୋଉ ମାଟି ଝାଟି ଘରେ ଅଛନ୍ତି, ଆପଣଙ୍କର ସବୁ କ'ଣ ଡିମାଣ୍ଡ ରହିଛି? ତାଙ୍କର ଚିକିତ୍ସା ପାଇଁ କ'ଣ କଲେ କ'ଣ ହବ?
ଆମର ଡିମାଣ୍ଡ କିଛି ନାହିଁ। ଆମକୁ ଫାଷ୍ଟରୁ ମୋ ମା' ବେମାରରେ ପଡ଼ିଛନ୍ତି, ବର୍ଷଟେ ହେଲାଣି। ଆଉ ପଇସା ପତ୍ର ସର୍ଟ ଯୋଗୁଁ ଆମେ ଇଆଡ଼େ ସିଆଡ଼େ ହେଇକି କଟକ ମେଡ଼ିକାଲ ନେଇଥିଲୁ। ନେଲା ପରେ କଲେକ୍ଟର ପାଖକୁ ବି ଆମେ ଆପ୍ଲାଏ କରିଥିଲୁ। ତାଙ୍କେ କହିଲେ କି ତୁମେ ଆଗ ନେଇକି ଯାଅ, ତାପରେ ମୁଁ ସେ ବ୍ୟବସ୍ଥା କରୁଛି। କିନ୍ତୁ ଆମେ ନେଇକି ଗଲୁ, ହେଲେ ଆମ ପାଖରେ ଯାହା କମ୍ ପଇସା ପତ୍ର ଥିଲା ତାହା ଆମେ ସେଇଟା ମେଣ୍ଟେନାନ୍ସ କରିକି ଚଳିଲୁ। ଚଳିଲା ପରେ ଆଉ ଆମକୁ କିଏ ସାହାଯ୍ୟ କଲେନି ନା ମେଡ଼ିକାଲ ଥ୍ରୋରୁ ବି ମୋ ମାଆକୁ ବେଡ଼୍ଟେ ମିଳିଲା ନା ଛୁଞ୍ଚିଟେ ମିଳିଛି। ହେଲେ ପଇସା ପତ୍ର ଯେତିକି ଥିଲା ସେତିକିରେ ଆମ ମାଆଙ୍କର ମୁଣ୍ଡ ଅପରେସନ୍ ପାଇଁ କ'ଣ କରିବୁ କ'ଣ ନାହିଁ କିଛି ଭାବି ପାରିଲୁନୁ। ନା ଇଞ୍ଜେକ୍ସନ୍ଟେ ବି ଦେଇନାହାନ୍ତି। ମାଆଙ୍କୁ ରାସ୍ତା କଡ଼ରେ ଶୁଆଇଲା ଭଳିଆ ଶୁଆଇକି ଆମେ ଟେଷ୍ଟ ପାଇଁ ଇଆଡ଼େ ସିଆଡ଼େ ବିକଳ ହେଇକି ବୁଲିଗଲୁ। ତାପରେ ଆମ ପାଖରେ ଆଉ ଉପାୟ କିଛି ନଥିଲା। କାହାକୁ ସହାୟତା ମାଗିଲେ କି ଆମକୁ ସାହାଯ୍ୟ କଲେନି। କ'ଣ କରିବୁ କହିକି ସେମାନେ
ଡାକ୍ତର କ'ଣ ହେଇଛି ବୋଲି ମାଙ୍କୁ କହିଛନ୍ତି? କ'ଣ ରୋଗ ହେଇଛି ବୋଲି କହିଛନ୍ତି?
ତାଙ୍କର ମୁଣ୍ଡ ଟ୍ୟୁମର୍ ହେଇଛି ବୋଲିକି କହିଲେ। ତାପରେ ସେ ଟ୍ୟୁମର୍ରୁ ଗୋଟେ ଛୁଞ୍ଚିଟେ ନେଇକି କ'ଣ ତାଙ୍କର ମାଂସଟେ ନେଇକି ବମ୍ବେ ପଠେଇଲେ। ତାପରେ ରିପୋର୍ଟ ଆସିବା ଯାଏ ତୁମକୁ 3 ତାରିଖ ହେଲେ ଆମେ ଯାଇକି ଗୋଟେ 3 ତାରିଖ ପର୍ଯ୍ୟନ୍ତ ଆମେ କ'ଣ ଖାଇକି ସେଇଠି ରହିବୁ? ଆମକୁ ବେଡ଼୍ ମିଳିନି ନା ଖାଇବାକୁ ଦେଉଛନ୍ତି ନା ବେଡ଼୍। ଆମେ ତ ନିରୀହ ଗରିବ ଲୋକ, ଆମେ କେଉଁଠୁ କ'ଣ କରିକି ସେଇଠି ରହିପାରିବୁ? ତାପରେ ଆମେ କ'ଣ କହିଲୁ କି ଆଉ ଆମେ ତ ଏଠି ଆମକୁ ବେଡ଼୍ ବି ଦିଆ ହେଇନି, କିଛି ନାହିଁ, ଆମେ କେତେ ମାଆଙ୍କୁ ବାହାରେ ଧରିକି ରହିବୁ ଏଡ଼େ ବଡ଼ ବେମାରୀକୁ?
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କଠୁ କ'ଣ ଆଶା କରୁଛନ୍ତି? ପ୍ରଶାସନଠୁ ଆପଣ କ'ଣ ଆଶା କରୁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ସରକାର ଯଦି ଚାହିଁବେ ତାହେଲେ ମୋ ମାଆଙ୍କୁ କିଛି ସାହାଯ୍ୟ କଲେ ଆମେ କେଉଁ ମେଡ଼ିକାଲକୁ ନେଇକି ମୋ ମାଆକୁ ବଞ୍ଚେଇକି ରଖିପାରିବୁ।
ଆଚ୍ଛା, ମୁଖ୍ୟ ଡିମାଣ୍ଡ ଆପଣଙ୍କର ରହୁଛି ଯେ
ବାପାଙ୍କର କିଛି ରୋଜଗାର ନାହିଁ। ମୁଁ ତାଙ୍କ ଛୋଟ ଝିଅ, ମୁଁ ତାଙ୍କରକୁ ରଖିଛି। ହେଲେ ମୋ ସ୍ୱାମୀ ବି ବାହାରେ ରହୁଛନ୍ତି। କାମ କଲେ ଚଳୁଛୁ, ନହେଲେ ନାହିଁ। ଆମର ତ ଘର ଦେଖୁଛନ୍ତି ନା ଆପଣମାନେ, ଘର ଦ୍ୱାର ଦେଖୁଛନ୍ତି। ବାପା ଯଦି ଆଜି କାମ ଯିବେ ତ ଖାଇବେ, ନହେଲେ ତାଙ୍କୁ ଖାଇବାକୁ ମିଳିବ ନାହିଁ। ବାପା କିଛି କରୁନାହାନ୍ତି। ଛୋଟ ଭାଇଟେ ଅଛି, ସେ ଭାଇ ବି କିଛି ତାଙ୍କ ରୋଜଗାର ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ, ନାଁ କ'ଣ?
ମୋ ନାଁ ସିଦ୍ଧେଶ୍ୱର ନାୟକ।
ଆପଣଙ୍କ ଗ୍ରାମ?
ମୁଣ୍ଡିଗଡ଼।
ଆଜି ଏଇ ଯୋଉ ସ୍ତ୍ରୀ ଲୋକ ଏଠି ଅବହେଳିତ ହୋଇ ପଡ଼ିଛନ୍ତି, ଚିକିତ୍ସାରେ ଅର୍ଥ ଆପଣଙ୍କର ବାଧକ ସାଜିଛି, ଆଉ ଆପଣ କାହା କାହାର ଦ୍ୱାରସ୍ଥ ହେଇଛନ୍ତି, କାହାକୁ କାହାକୁ ଜଣେଇଛନ୍ତି, ଆଉ ଆପଣଙ୍କର ଅସୁବିଧା କ'ଣ?
ଆମେ ଜଣେଇବାରେ ଆଜ୍ଞା MLA ମହାଶୟଙ୍କୁ ଜଣେଇଛୁ, ଆଉ BDOଙ୍କୁ, ତାପରେ କଲେକ୍ଟରକୁ। କିଛି ସାହାଯ୍ୟ ଆକାରରେ, ଅର୍ଥ ଆକାରରେ ମିଳିଲେ ଆମେ କିଛି ମେଡ଼ିକାଲ କେଉଁଠିକି ନେଇକରି କ'ଣ କରିକିରି ଆମେ ରୋଗରୁ ମୁକ୍ତି ହେଇ ଇଏ ହେବ ବୋଲିକିରି ଜଣେଇଛୁ।
ଆପଣ କ'ଣ କ'ଣ ସରକାରୀ ସହାୟତା ପାଇଛନ୍ତି? ଆପଣଙ୍କ ପରିବାର ପାଇଁ କ'ଣ କ'ଣ ସରକାରୀ ସହାୟତା ପାଇଛନ୍ତି?
ସରକାରୀ ସାହାଯ୍ୟ କିଛି ନାହିଁ ଆଜ୍ଞା, ସହାୟତା।
କୁହନ୍ତୁ, କ'ଣ କ'ଣ ପାଇନାହାନ୍ତି?
କ'ଣ ଭତ୍ତା ପାଇନୁ, ଇନ୍ଦିରା ଆବାସ ଘର ପାଇନୁ।
ଆପଣ କ'ଣ କରୁଛନ୍ତି ଦୈନିକ?
କୁଳି ରୋଜଗାର ଆମର କୁଳି ମଜୁରୀ।
ଆପଣଙ୍କ ରୋଜଗାର କ'ଣ? ଆପଣଙ୍କ ଗାଁରେ ଜଣେ ପୂର୍ବତନ ବିଧାୟକ ରାଜୀବ ପାତ୍ର ଅଛନ୍ତି, ସେ ବର୍ତ୍ତମାନ ବି ଅଛନ୍ତି ସେ ଗାଁରେ।
ହଁ।
ଆପଣଙ୍କୁ ତାଙ୍କ ସହିତ ଦେଖା କରିଥିଲେ?
ହଁ, ଦେଖା କରିଥିଲୁ।
ସେ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କହିଲେ?
ସେ ପ୍ରତିଶ୍ରୁତି ଦେଲେ, ମୁଁ କଲେକ୍ଟର ପାଖକୁ ଲେଖିଦେଉଛି, ଆଉ ଏ ଲେଖା ଧରିକିରି ତୁମେ ଯାଅ, ସେଇଠି କିଛି ଆମର ଇଏ ଆକାରରେ କିଛି ସହାୟତା ମିଳିପାରେ ଆଉ ମିଳିବାର ଅଛି ବୋଲି ସେ କହିକି ଲେଖିକି ଦେଲେ।
କିନ୍ତୁ କ'ଣ ମିଳିଲା କି?
ନାହିଁ।
ଆଉ ଏଇ ଯୋଉ ଆବାସ ଯୋଜନା କିମ୍ବା ଆପଣଙ୍କର ଭତ୍ତା, ରାସନ କାର୍ଡ ଏସବୁ ସମ୍ପର୍କରେ ଆପଣ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲେ?
ହଁ ଆଜ୍ଞା।
କ'ଣ କହିଲେ ସେ?
ନାଇଁ, ସେ କେହି ତ ମଜୁରୀ କରୁନାହାନ୍ତି ଆଉ।
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏବେ କିଛି ସରକାର ତରଫରୁ ହଉ କି କୌଣସି ରାଜନେତା ତରଫରୁ ହଉ କି କୌଣସି ବିଡ଼ିଓଙ୍କ ତରଫରୁ ହେଲେ କିଛି ଅର୍ଥ ଆକାରରେ ସାହାଯ୍ୟ ପାଇଲେ ଆମେ ୟାକୁ ଅନ୍ୟ ଅନ୍ୟ ମେଡ଼ିକାଲ ନେଇକରି ତାକୁ ଭଲ କରିକି କିଛି କିଛି ଦିନ ପାଇଁ ଯିବ ତାର ବଞ୍ଚି ରହିବ, ସେଥିପାଇଁ ଆମେ ଆଶା କରୁ।
ବର୍ତ୍ତମାନ କୋଉଠି କୋଉଠି ଚିକିତ୍ସା କରିଛ, କ'ଣ କରିଛ?
ତୁମୁଡ଼ିବନ୍ଧ କରିଛୁ, ବାଲିଗୁଡ଼ା, ଫୁଲବାଣୀ, ତାପରେ କଟକ।
ଆଚ୍ଛା।
ଟିକେ କୁହନ୍ତୁ। ଓକେ ସାର୍, କ'ଣ କହିବେ ଜୟନ୍ତୀ ନାୟକର ଯେଉଁ ଅବସ୍ଥା ଯେଉଁ ଗୁରୁତ୍ୱ ହେଇକି ଯେଉଁ ପଡ଼ି ରହିଛି, ଆପଣ ଯେତେବେଳେ ବିଧାୟକ ଥିଲେ ସେତେବେଳେ ଆପଣ ଲେଖିକି ବି ଦେଇଥିଲେ, ତ ବର୍ତ୍ତମାନ ଆପଣ ସମାଜସେବୀ ହିସାବରେ କ'ଣ କହିବେ?
ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି ଜୟନ୍ତୀ ନାୟକ କଥା, ମୁଁ ଜାଣିଛି, ମୋ ନଲେଜରେ ସେଇଟା ଆସିଛି ଯେ ମୁଁ ବିଧାୟକ ଥିଲାବେଳେ ସେଇଟା ଦେଇନାହାନ୍ତି। ଏବେ ଗୋଟେ ମାସେ ଦେଢ଼ ମାସର କଥା ଏଇଟା। ସେମାନେ କହିନାହାନ୍ତି। ମୁଁ ପରସ୍ପର ଖବର ଶୁଣି ତାଙ୍କ ରିଲେଟିଭକୁ, ଝିଅକୁ ଆଉ ଜ୍ୱାଇଁକୁ ମୁଁ କହିଥିଲି, ଆସ, ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ତୁମେ କାହିଁକି ଗୋଟେ ହୋପଲେସ୍ ହେଉଛ, ଆସ ବୋଲି ମୁଁ ଡାକିଥିଲି। ଏବଂ ନିଜେ ମଧ୍ୟ ମୁଁ ଦରଖାସ୍ତ ରଫ୍ କରିଦେଲି, ଯାହା କଲେକ୍ଟରରେ ଭେଟନ୍ତୁ ବୋଲି। ADM ଅଛନ୍ତି ସେ ଦାୟିତ୍ୱରେ, କିନ୍ତୁ ADM ତାଙ୍କର ଝିଅ ବାହାଘର ନା କ'ଣ ଏମିତି ଛୁଟିରେ ଥିଲେ। ମୁଁ ଫୋନ୍ରେ କଥାବାର୍ତ୍ତା କରିଥିଲି। ADM ନିଜେ କହିଲେ, ନାଇଁ ଦିଅନ୍ତୁ ଆମ ଅଫିସରେ, ମୁଁ କହିଲେ କରିଦେବି ବୋଲି। ବର୍ତ୍ତମାନ ସୁଦ୍ଧା ମୁଁ ଶୁଣୁଛି ଯେ ସେଇଟା ତାଙ୍କୁ ସେ ସୁବିଧା ଯୋଗାଇ ଦିଆଯାଇନାହିଁ। ଏବଂ ତାଙ୍କର ଜ୍ୱାଇଁ ଟୁଟୁ ମଣ୍ଡଳଙ୍କୁ ମୁଁ କଥାବାର୍ତ୍ତା କରୁଥିଲି, ସେ କହିଲେ ନାଇଁ, ଅଫିସରେ କହିଲେ ଯେ ନାଇଁ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କର ବୋଲି। ଆକାଉଣ୍ଟ ସେ ଚେକ୍ କରିଛନ୍ତି, ଆସିନି ପଇସା। ପରବର୍ତ୍ତୀ ସମୟରେ ମଧ୍ୟ ADM ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ମୁଁ ଦେଖୁଛି କହିଲେ, ଆଜି ପର୍ଯ୍ୟନ୍ତ ତା'ର ଉତ୍ତର ମୁଁ ପାଇନାହିଁ କିମ୍ବା ଟୁଟୁ ମଣ୍ଡଳ ବି ଜାଣିନାହାନ୍ତି, ଜଣେଇନାହାନ୍ତି। ମୁଁ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ହେଉ ବା ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନକୁ, ସେଇ ଯେଉଁ ଜୟନ୍ତୀ ନାୟକ ଜଣେ ଅକର୍ମଣ୍ୟ ମା' ବହୁତ ହନ୍ତସନ୍ତ ହେଲେଣି, ଯେକୌଣସି ପ୍ରକାର ତାଙ୍କୁ ସ୍ୱାସ୍ଥ୍ୟ ସୁବିଧା, ଆର୍ଥିକ ସୁବିଧା ଯୋଗାଇ ଦେଲେ ବହୁତ ଭଲ ହୁଅନ୍ତା। ଏବଂ ସ୍ୱେଚ୍ଛାସେବୀ ହିସାବରେ ମଧ୍ୟ ମୁଣ୍ଡିଗଡ଼ ଗ୍ରାମର ଅନେକ ଭାଇମାନେ ତାଙ୍କୁ କିଏ ଯାହା ପାଇଛନ୍ତି ଆର୍ଥିକ ସାହାଯ୍ୟ ମଧ୍ୟ ଦେବାରୁ ସେ କଟକ କି ବ୍ରହ୍ମପୁର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ବୁଲି ବୁଲି ନିରାଶ ହେଇକରି ଫେରିଛନ୍ତି।
ସାର୍ ଦେଖନ୍ତୁ, ଗୋଟେ ଯୋଉଟାକି ବାର୍ଦ୍ଧକ୍ୟ ଭତ୍ତା କଥା କୁହାଯାଉ, ସେଟା ମଧ୍ୟ ସେ ବାଦ ପଡ଼ିଛନ୍ତି।
ନାଇଁ ସାର୍, ବର୍ତ୍ତମାନ ସିଏ ଯୋଉ
ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ତାଙ୍କର ହେଇନାହିଁ। ତା ସହିତ ତାଙ୍କର ଯୋଉଟାକି ଆବାସ ଘର କଥା କୁହନ୍ତୁ, ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ, ଏହା ମଧ୍ୟ ବାଦ ପଡ଼ିଯାଇଛନ୍ତି। ତା ଉପରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ତ ବିଜୁ ପକ୍କା ଘର ସେଇଟା ଗ୍ରାମ ପଞ୍ଚାୟତ ନିଜେ ଇଏ କରୁଛନ୍ତି, ଆସିନାହିଁ। କୋଭିଡ଼ ପାଇଁ ତାକୁ ସରକାର ବୋଧେ ବନ୍ଦ କରିଦେଇଛନ୍ତି, ଆଉ ପରବର୍ତ୍ତୀ ସମୟରେ ଦେଇପାରନ୍ତି। ଯଦି ଆସିଲେ ଆମେ ତାଙ୍କୁ ସହଯୋଗ କରିବୁ, ନିଶ୍ଚିତ ସେ ପାଇବାର ବ୍ୟବସ୍ଥା କରିବୁ। ବାର୍ଦ୍ଧକ୍ୟ ଭତ୍ତା ବା କିମ୍ବା ଅକର୍ମଣ୍ୟ ଭତ୍ତା ଯେଉଁଟା ଆପଣମାନେ କହୁଛନ୍ତି, ତାଙ୍କ ପାଖରେ ଯଦି ଡକୁମେଣ୍ଟ ଅଛି, ସାର୍ଟିଫିକେଟ୍ ଅଛି, ଆମେ ନିଶ୍ଚିତ ବିଡ଼ିଓଙ୍କ ଦ୍ୱାରା ବା ଆମ ପଞ୍ଚାୟତ ସରପଞ୍ଚଙ୍କ ମାଧ୍ୟମରେ କରିବା ପାଇଁ ମୁଁ ସହଯୋଗ ନିଶ୍ଚିତ କରିବି।
ନାଇଁ ଦେଖନ୍ତୁ, ଆପଣ ସେତେବେଳେ ବିଧାୟକ ଥିଲେ, ଆପଣଙ୍କ ସମୟର ସମସ୍ୟା ଯୋଉଟା କି ସେ ଘର ଖଣ୍ଡେ ପାଇପାରିଲାନି, କି ଆଜି ବି ଆମେ ଦେଖୁଛୁ ଆପଣଙ୍କ ଗାଁରେ କିଛି ଲୋକ ଘର ପାଇନାହାନ୍ତି।
କିମ୍ବା ଅନ୍ୟାନ୍ୟ ମୌଳିକ ସମସ୍ୟାରେ ବି ଆଜି ବି ଜୁଝୁଛନ୍ତି।
ନାଇଁ, ସେଟା
ପୂର୍ବତନ ବିଧାୟକ ହିସାବରେ ଆଜି କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ବିଧାୟକଙ୍କର କାମ ନାହିଁ ଯେ ଘର ବାଣ୍ଟବାଟା, ସେଟା ଗ୍ରାମ ପଞ୍ଚାୟତ ସ୍ତରରେ।
କିଛି ଲାକୁନା?
ଆମେ ଏମିତି ବିଜୁ ପକ୍କା ଘର ମଧ୍ୟ ବିଧାୟକମାନେ ଆମେ ଦେଇପାରୁନୁ। ସେଟା ଦେବେ ସରପଞ୍ଚ ମାନେ ବିଡ଼ିଓଙ୍କୁ, ବିଡ଼ିଓଙ୍କ ମାଧ୍ୟମରେ ଯିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ସେଠି ଜିଲ୍ଲା ପରିଷଦ ମିଟିଂରେ ନିଷ୍ପତ୍ତି ହେଲା ପରେ ସେଟା ଫାଇନାଲ୍ ହୁଏ। ଏଲିଜିବୁଲ୍ ଯେ ସେ ହିଁ ପାଇବ। ମନେକର ବିଧାୟକ ଦେଇଥିବେ, ଏଲିଜିବୁଲ୍ ନଥିବ, ସେଟା ମଧ୍ୟ ବିଡ଼ିଓ କାଟି ଦେଇପାରିବେ। ତେଣୁ ଆମେ ଚାହିଁଲେ ମଧ୍ୟ ସେ ଘର ଦେଇପାରିବନି। ଯାହା ଗଭର୍ଣ୍ଣମେଣ୍ଟର ଅଛି ନିୟମ ନୀତି କ୍ରାଇଟେରିଆ, ସେ ଅନୁସାରେ ଘର ଦିଆଯିବ।
ଯେହେତୁ ମୁଣ୍ଡିଗଡ଼ ଗୋଟେ ଛୋଟିଆ ଜାଗା, ବଣ ପାହାଡ଼ ଘେରା ଗୋଟେ ଛୋଟିଆ ଜାଗା ତୁମୁଡ଼ିବନ୍ଧ ବ୍ଲକର, ଆପଣଙ୍କ ନଲେଜରେ 100% ରହିଥିବ ଯେ ଏତିକି ଆମ ଗାଁରେ କିଛି ଲୋକ ରହିଗଲେ ବଞ୍ଚିତ ହେଇକି, ତ ଆପଣ କେତେବେଳେ କ'ଣ ସରକାର ପ୍ରଶାସନ ଦୃଷ୍ଟିକି ନେଇଛନ୍ତି କି ଏ ଖବରଟା?
ହଁ, ନିଶ୍ଚିତ। ସମସ୍ତେ ଘର ପାଇଛନ୍ତି। ଯଦି କହିବାକୁ ଗଲେ ଅନେକ ଆମର ଲୋକ ଘର ବନେଇ ନାହାନ୍ତି, ରହିଯାଇଛି, ୱାର୍କ ଅର୍ଡ଼ର ରିଟର୍ଣ୍ଣ ଦେଲେ। ଏବଂ ଯିଏକି ଗତ 2 ବର୍ଷ ଭିତରେ ବାହାସାହା ହେଇଛନ୍ତି, ତାଙ୍କର ମଧ୍ୟ ସର୍ଭେ କରାହେଇଛି ନା ପଞ୍ଚାୟତରେ ଅଛି, ତାକୁ ଟଙ୍ଗେଇଥିଲେ କାନ୍ଥରେ ସମସ୍ତଙ୍କର ଅବଗତି ନିମନ୍ତେ। ସରକାର ଯଦି କ'ଣ ବ୍ୟବସ୍ଥା କରିବେ, ସମସ୍ତେ ପାଇଯାଇପାରିବେ।
ଆପଣଙ୍କ ତରଫରୁ କିଛି କରିବେ କି, ଚେଷ୍ଟା କରିବେ କି?
ମୋ ତରଫରୁ ଆଉ ମୁଁ କ'ଣ କରିବି? ଆମ ଲୋକଙ୍କ ସହଯୋଗ ପାଇଁ ଗାଁରେ ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତେ ଆମେ କହୁଛୁ, ପ୍ରଶାସନ ବିଡ଼ିଓ ମାଧ୍ୟମରେ ହେଉ କି ଜିଲ୍ଲାପାଳଙ୍କୁ ଆମେ କହୁଛୁ।
ଠିକ୍ ଅଛି। ମୁଣ୍ଡିଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡ଼ିଆ।